ପ୍ରିୟଙ୍କା ରାଉତ, ଯାଜପୁର ରତ୍ନଗିରିରୁ ଆସିଛି।
ପ୍ରିୟଙ୍କା ରାଉତ, ଯାଜପୁର ରତ୍ନଗିରି। ଆଚ୍ଛା, ଆଉ ଯଜ୍ଞପୁରରୁ ମା ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ବାବାଙ୍କର ଯେଉଁ 2023 ଅକ୍ଟୋବର 14ରେ କ୍ୟାନ୍ସର ଅପରେସନ୍, ମାନେ କ୍ୟାନ୍ସର ବାହାରିଲା, ଷ୍ଟୋନ୍ ଟ୍ୟୁମର୍ ଅପରେସନ୍ ହେଲା ଆଜ୍ଞା। ଷ୍ଟୋନ୍ ଟ୍ୟୁମର୍ ଅପରେସନ୍ ହେଲା, ଡକ୍ଟର କହିଲେ କି ଏମର୍ଜେନ୍ସି 2ଟା ବ୍ଲଡ଼ ଦରକାର, ମାନେ ରାତି 11ଟାରେ। ତ ଆମେ ମାନେ ସେ କହିଲେ କି ଯେତେବେଳେ 2ଟା ମାନେ ଆଜ୍ଞା 2ଟା ବ୍ଲଡ଼ ଏମର୍ଜେନ୍ସି ଯେତେବେଳେ କହିଲେ 2ଟା ଦରକାର ପାଇଁ, ତ ଆମ ପାଖରେ ସେମିତି କିଛି ମାନେ ସୁବିଧା ହିଁ ନଥିଲା, କାହିଁକିନା ଆମ ପାଖରେ ଡୋନର୍ ହିଁ କିଛି ମାନେ କେହି ଡୋନର୍ ନଥିଲେ। ତ ସେଠି ଆମେ ଗୋଟେ ଭାଇ ଗୋଟେ ଚିହ୍ନା ଥିଲେ, ତ ସେ SCB ଯେଉଁ ରେଡ଼୍ କ୍ରସ୍ରେ ଯାଇକି ଆଜ୍ଞା ରେଡ଼୍ କ୍ରସ୍ରେ ଯାଇକି କହିଲେ କି ମୋର ଗୋଟେ ଚିହ୍ନା ଅଛନ୍ତି ଗୋଟେ ଲୋକ, ଆଉ ତୁ ତାଙ୍କୁ ଯାଇ କହ, ତ ସିଏ ଯଦି ବ୍ଲଡ଼ ଆରେଞ୍ଜ କରି ଦେଇପାରିବେ ଦେଇପାରିବେ, ନହେଲେ ମୋ ହାତରେ ବି କିଛି ନାହିଁ। ତ ସେଇ ଟାଇମ୍ରେ ମାନେ କିଛି ମୋତେ ଜଣା ହିଁ ପଡ଼ିଲାନି ମୁଁ କ'ଣ କରିବି କ'ଣ ନ କରିବି। ତ ସେଇ ଟାଇମ୍ରେ ଗୋଟେ ମୋ ପାଖରେ ଅପସନ୍ ଥିଲା କି ମୁଁ କାଳିଆ ସବୁ କିଛି ତା ଉପରେ ଛାଡ଼ି ଦେଇଥିଲି କି ଯାହା କରିବୁ ତୁ କରିବୁ, କାହିଁକିନା ରାତି 11ଟାରେ ଝିଅ ପିଲା ମୁଁ, ମାନେ ମୋ ପାଖରେ ସେମିତି କିଛି ସମ୍ବଳ ହିଁ ନଥିଲା। ତ ସେ କାଳିଆ ହିଁ ଆରେଞ୍ଜ କଲା। ରାତି 11:30ରେ ମୁଁ ବ୍ଲଡ଼ ଆଣିଲି, ବାବାଙ୍କର ବ୍ଲଡ଼ ଲାଗିଲା। ତାପରେ ଏବେ କ୍ୟାନ୍ସର ଅପରେସନ୍ ହେଲା। କ୍ୟାନ୍ସର ଅପରେସନ୍ ପରେ ଏଇ ଚାରି ମାନେ କହିବାକୁ ଗଲେ 4 ମାସ ହେଲା କେମୋ ନେଉଥିଲେ, ଆଜି ଆସିଲୁ ପତାକା ଲାଗି କରିବା ପାଇଁ ଆଜ୍ଞା।
4 ମାସ ହେଲା କେମୋ ନେଉଥିଲେ, ଏବେ କ'ଣ କେମୋ ବନ୍ଦ ହେଇଗଲାଣି?
କେମୋ ବନ୍ଦ ହେଲେ, ବାବା ଏବେ ଭଲ ଅଛନ୍ତି, ଏବେ ଭଲ ଅଛନ୍ତି।
ଦେଖିଲ କେଡ଼େ ଖୁସିର କଥା ଇଏ। ମହାପ୍ରଭୁ କେତେ ଦୟାଳୁ ଆମର, କେତେ କୃପାଳୁ ମହାପ୍ରଭୁ।
11ଟାରେ ମୋ ପାଖରେ ସେମିତି କିଛି ବି ନଥିଲା, ଝିଅ ପିଲା ଥିଲା। ତ କହିଲେ କି 2ଟା ବ୍ଲଡ଼ ଏମର୍ଜେନ୍ସି ଦରକାର। ତ ତାଙ୍କୁ କହିଲା ବେଳକୁ ସେ କହିଲେ କି 5000 ଟଙ୍କା ନା 10,000 ଟଙ୍କା ଆସିକି ଆମେ ବ୍ଲଡ଼ ଗୋଟେ ଦେବୁ, ମାନେ ଗୋଟେ ବ୍ଲଡ଼କୁ 5000 ଟଙ୍କା। ତ ଆମ ପାଖରେ ସେମିତି କିଛି ଇଏ ନଥିଲା। ତ ମାନେ ଆମର ଯେତେବେଳେ ବ୍ଲଡ଼ ଅଲଗା କିଛି ସବୁ ଟେଷ୍ଟ ହେଲା, CT scan ହେଲା, ପେଟ୍ CT scan ହେଲା, ତ ଆମ ପାଖରେ ପଇସା ହିଁ ଅଟୋମେଟିକ୍ ନଥିଲା, ମାନେ ସେତିକି ସର୍ଟ ଥିଲା। ତ ତାପରେ ମହାପ୍ରଭୁଙ୍କୁ ଡାକିବା ଛଡ଼ା ମୋ ପାଖରେ କିଛି ନଥିଲା। ମୁଁ କହିଲି ଯାହା କରିବ ତମେ କରିବ, ତମ ବିନା ଆଉ କିଛି ଗତି ହିଁ ନାହିଁ। ତ ଏଇଟା ହେଉଛି।
ଯାହା ହଉ, ଯାହା ସିଏ କ'ଣ ଏ ଯେଉଁ ଭଳିଆ ଅନୁଭୂତି, ଆଠୁ ଆଉ ବଡ଼ି ବଡ଼ ଅନୁଭୂତି ଭଳି କ'ଣ ଅଛି କିରେ ମା? ହଉ କହ, କ'ଣ କହୁଛୁ କହ।
ଏଇ ମଙ୍ଗଳବାର ଦିନ କଥା କହୁଛି। ମଙ୍ଗଳବାର ଦିନ ସନ୍ଧ୍ୟାରେ ଅନୁଭୂତି ଭକ୍ତଙ୍କ ଅନୁଭୂତି ବସି ଦେଖୁଥିଲି, ତ ମୋତେ ବାସ୍ କାନ୍ଦ ଲାଗିଲା। ମୁଁ କହିଲି କାଳିଆ ସମସ୍ତଙ୍କୁ ନେଉଛୁ, ମୁଁ 14 ବର୍ଷ ହେଲା ଯାଇନି ପୁରୀ, ମୁଁ 14 ବର୍ଷ ପରେ ହିଁ ଆସିଛି, ମାନେ ଷଷ୍ଠରେ ପଢ଼ୁଥିଲି ପୁରୀ ଆସିଥିଲି। ତ ମୁଁ କହିଲି ଆଉ ସବୁ ଏଇନା ନର୍ସିଂ ପଢ଼ୁଛି।
ଏଇନା କ'ଣ ପଢ଼ା ହଉଛି? ନର୍ସିଂ?
ଆଜ୍ଞା। ତ ମୁଁ କହିଲି କି ଆଉ ସବୁ ଲୋକଙ୍କୁ ନେଉଛୁ, ମୁଁ କ'ଣ ଏତେ ପାପି? ତୋ ପାଖକୁ ଟିକେ ମୋ ପାଦ ମାନେ ତୋ ବଡ଼ ଦାଣ୍ଡ ଟିକେ ପାଦ ପଡ଼ୁନି। ତାପରେ ସେଇଦିନ ମୁଁ ଶୋଇଛି, ମାନେ ଭୋର ମାନେ 3ଟା 3:30 ଖଣ୍ଡେ ହେବ, ମୁଁ ପୁରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଛି ମାନେ ସ୍ୱପ୍ନରେ। ମାନେ ମୋ ଜୀବନରେ ମୁଁ ଏମିତି କେବେ ଠାକୁରଙ୍କୁ ଦେଖିନଥିଲି। ତ ମୁଁ ଗୋଟେ ବରଟା ଡାଲାରେ ମାନେ ସଢ଼େଇରେ ଠାକୁରଙ୍କୁ ଚିତ୍ର ଆଙ୍କିକିନା ଜଗନ୍ନାଥଙ୍କର ମୁହଁକୁ ଆଙ୍କିକି ମୁଁ କହୁଛି ନେ ତୋ ପାଇଁ ମୁଁ ଆଣିଛି। ତ କିଛି ଦିନ ହେଇନି କାଳେ ଡୋରି ଲାଗିଲା, ମୁଁ ଆସିଲି।
ମହାପ୍ରଭୁଙ୍କୁ ଯଦି ଆପଣ ଭାବରେ ଡାକିବେ, ମହାପ୍ରଭୁ ଏମିତି ନେଇ ଆସିବେ। କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥଙ୍କ ପ୍ରେମୀମାନଙ୍କୁ କହିବି, ଏତିକି ଅନୁରୋଧ କରିବି କି ବାପା ମାଆଙ୍କ ସେବା କରନ୍ତୁ, କାଳିଆ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ତା ଉପରେ ସମର୍ପଣ କରିଦିଅନ୍ତୁ, ଯାହା କରିବ ସିଏ କରିବେ, ନା ଆମ ହାତରେ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।